ଆମେ ଘର ସାନ ପୁଅ ବୋଲି ଆମର କଣ ଅଧିକାର ନାହିଁ?
ରେ, ଗାଲ ଚିପିଲେ କ୍ଷୀର ବାହାରିବ, ପୁଣି ଅଷ୍ଟମୀ ହେବା ପାଇଁ ତୋର ଏତେ ହମ୍ପହମ୍ପ ହେଉଛି? ଅଷ୍ଟମୀକୁ କ'ଣ ଭାବୁଛୁ? ଖାଲି ଡ୍ରେସ୍ ପିନ୍ଧିଦେଲେ ହୁଏନି। ଦୁନିଆର ମାନେ ଜୀବନରେ ସବୁବେଳେ ଜିମିଦାର ଏବଂ ଦାୟିତ୍ୱବାନ ନେବାକୁ ପଡ଼ିଥାଏ। ବଡ଼ ହେବାଟା ଏତେ ସହଜ ନୁହଁ। କ'ଣ ଭାବିଛୁ?
ତମେ ବଡ ମଝିଆ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିବ, ଆମେ କଣ ପିଠା ଖାଇବୁ?
ବାବୁ, ବଡ଼ ମଝିଆର ଯଦି ସାର୍ଟ ପ୍ୟାଣ୍ଟ ନେଇକି ଆସିଲେ ସେମାନେ ପିନ୍ଧିବେ। ସେମାନଙ୍କୁ ଯେତେବେଳେ ଛୋଟ ହେଇଯିବେ ତମେ ପିନ୍ଧିବ, ଅସୁବିଧା କ'ଣ? ଆଉ ଗୋଟେ କଥା, ପିଠା ଖାଇଲେ କ'ଣ ଅସୁବିଧା ହୁଏ କି?
ବହୁତ ବାଜୁଛି, ଏଇଠି ବାଜୁଛି। ମୋ ସାଙ୍ଗମାନେ କହୁଛନ୍ତି ତୁ 3 ନମ୍ବର, ତୁ ଅଷ୍ଟମୀ ହବୁନି।
समझ रहे हो? समझ रहे हो आप? समझ रहे हो ना?
ବୁଝିପାରିଲେ ଆପଣ? ବୁଝିପାରିଲେ ନା ଆପଣ? ଆପଣ ଅଷ୍ଟମୀ ହେଇପାରିବନି। ଅଷ୍ଟମୀ ମାନେ ଆପଣମାନେ ଜାଣିଛନ୍ତି? ଏ ବାଳକଟି କହୁଛି ଅଷ୍ଟମୀ ହେଇପାରିବନି, କାରଣ ଅଷ୍ଟମୀ ଯିଏ ସିଏ ହୁଏ କି ଘର ଯିଏ ବଡ଼ ପୁତ୍ର କି ବଡ଼ ସନ୍ତାନ ହେଇଥିବ, ତା ସେମାନେ ହିଁ ଯାଇ ଅଷ୍ଟମୀ ହେଇପାରନ୍ତି। କିନ୍ତୁ ସମସ୍ତେ କ'ଣ ଅଷ୍ଟମୀ ହୋଇପାରନ୍ତି କି?
ତେଣୁ ବାପା ମା ମାନଙ୍କୁ ମୁଁ ଅନୁରୋଧ କରୁଛି,
ଏ ଭିଡ଼ିଓଟିକୁ ଏତେ ସେୟାର କରନ୍ତୁ ଯେ ସେ ପିଲାଟିର ବାପା ମା ପର୍ଯ୍ୟନ୍ତ ଭିଡ଼ିଓଟିକୁ ସେଣ୍ଡ କରିଦିଅ। କାରଣ ଭିଡ଼ିଓଟି ଦେଖି ସାରିଲା ପରେ ଡାଇରେକ୍ଟଲି ତ ପିଲାଟି ତାଙ୍କ ବାପା ମାଆକୁ କହିପାରୁନାହାନ୍ତି ମୋ ପାଇଁ ବି ଗୋଟେ ସାର୍ଟ ପ୍ୟାଣ୍ଟ ନେଇକି ଆସିବେ, କିନ୍ତୁ ଏ ଭିଡ଼ିଓ ମାଧ୍ୟମ ଜରିଆରେ ମୁଁ ତାଙ୍କ ବାପା ମା ପର୍ଯ୍ୟନ୍ତ ମୁଁ ପଠାଇବାକୁ ଚାହୁଁଛି, ସେ ପିଲାଟି ପାଇଁ ନୂଆ ସାର୍ଟ ପ୍ୟାଣ୍ଟ ନେଇକି ଆସିବେ।
ସାନ ପୁଅ ପାଇଁ ଖଣ୍ଡେ ଖଣ୍ଡେ ଡ୍ରେସ୍ ଆଣ, ଆମେ ବି ଦେଖାଉ, ଆମେ ଅଷ୍ଟମୀ ହେଇଛୁ।
ବା ଶେଷରେ ମୁଁ ଗୋଟେ କଥା କହିବାକୁ ଚାହୁଁଛି ସମସ୍ତଙ୍କ ପାଇଁ। ଦେଖନ୍ତୁ, ଘର ବଡ଼ ହେବାଟା କୌଣସି ସହଜ କଥା ନୁହଁ ମୋ ମତରେ। କାରଣ ଆପଣମାନେ ଦେଖିଥିବେ, ଜାଣିଥିବେ, କଥାରେ ଅଛି, ଘରର ବଡ଼ ପୁଅ କେବେ ହେବ ନାହିଁ କି ବଣର ବଡ଼ ଗଛ କେବେ ହେବ ନାହିଁ। କାରଣ ଯେତେବେଳେ ବି କାଠ ଲୋଡ଼ା ହୁଏ ବଣରେ, ଯେତେ ବଡ଼ ଗଛ ହୋଇଥାଏ ନା କାହିଁକି, ଯେତେ କାଠ ଦେଲେ ମଧ୍ୟ କମ୍ ହୋଇଥାଏ। ସେଇଭଳି ଘରର ବଡ଼ ପୁଅ ହେଇଥିବେ, ଯେତେ ଜିମିଦାରୀ, ଯେତେ ଘର ସମ୍ଭାଳିବା ପାଇଁ ଚେଷ୍ଟା କରେ, ତଥାପି ସିଏ ତା ପାଖରେ କମ୍ ପଡ଼ିଯାଏ। ସେଇଭଳି ମୁଁ କହିବାକୁ, ମୋ ମତରେ ସବୁବେଳେ ସାନ ପୁଅ ହିଁ ଗେହ୍ଲାରେ ବଢ଼ିଥାଏ। ବଡ଼ ପୁଅ ସବୁବେଳେ ତା ଦିମାଗରେ ଚିନ୍ତା ଧରିକି ବୁଲିଥାଏ। ଏବଂ ବଡ଼ ଘର ବଡ଼ ହେବାଟା କୌଣସି ସହଜ କଥା ନୁହଁ, କାରଣ ଘର ବଡ଼ ଯିଏ ବାପା ସହିତ ସମାନ ହୋଇଯାଏ। ଏଇ ଦୁନିଆରେ ଯେତେକ ଘର ସମସ୍ତେ ବଡ଼ ଅଛନ୍ତି, ସେମାନଙ୍କୁ ଅଭିନନ୍ଦନ ଜଣାଉଛି ଅଷ୍ଟମୀରେ ଏବଂ ଶୁଭେଚ୍ଛା ଜଣାଉଛି ଏବଂ ହୃଦୟରୁ ପ୍ରଣାମ ଜଣାଉଛି। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସେୟାର କରିବେ ଏବଂ ଲାଇକ୍ ଗୋଟେ, କମେଣ୍ଟ ଗୋଟେ ନିହାତି କରିବେ।